ମନେ କରନ୍ତୁ ଜଣଙ୍କ ବୟସ 38 ବର୍ଷ, ଆଉ 38 ବର୍ଷ ପରେ ସେ ଜାଣିବାକୁ ପାଇଲେ ଏତେ ବର୍ଷ ଯାହାଙ୍କ ଛତ୍ରଛାୟା ତଳେ ରହି ସେ ବଡ଼ ହୋଇଛନ୍ତି, ଯାହାଙ୍କ ହାତ ଧରି ବାଟ ଚାଲି ଶିଖିଛନ୍ତି, ସେ ତାଙ୍କ ବାପା ନୁହନ୍ତି, ବରଂ ତାଙ୍କ ପ୍ରକୃତ ବାପା ଆଉ କେହି ଜଣେ, ଯାହାକୁ ନା ସେ ଜାଣିଛନ୍ତି ନା ଚିହ୍ନିଛନ୍ତି। ତେବେ ତାଙ୍କୁ କିପରି ଅନୁଭବ ହେବ? ଏକଥା ଶୁଣିଲେ କାହାର ବି ପାଦ ତଳୁ ମାଟି ଖସିଯିବା ସ୍ୱାଭାବିକ। ଆଇଭିଏଫ୍ ମାଧ୍ୟମରେ ଜନ୍ମ ହୋଇଥିବା ପିଲାଙ୍କ ସହ ଏପରି କିଛି ଘଟିଛି, ବିଜ୍ଞାନ ଭାଷାରେ ଯାହାକୁ କୁହାଯାଏ ମେଡିକାଲ ରେପ୍। କାଲିଫର୍ଣ୍ଣିଆର ଦମ୍ପତିଙ୍କ ସହ ହୋଇଛି ଏଭଳି medical rape. Bollywood film good ନ୍ୟୁଜ୍ରେ କରୀନା କପୁର ଏବଂ ଅକ୍ଷୟ କୁମାରଙ୍କ ସହ ଯେପରି ଘଟିଥିଲା, ସେହିପରି ଏ ଦମ୍ପତି ପ୍ରତାରଣାର ଶିକାର ହୋଇଛନ୍ତି। 41 ବର୍ଷ ପରେ ମେଡିକାଲ ରେପ୍ ସମ୍ପର୍କରେ ଜାଣିବା ପରେ ଦମ୍ପତିଙ୍କ ହୋସ୍ ଉଡ଼ିଯାଇଛି। ବିବାହର ଅନେକ ବର୍ଷ ପରେ ମଧ୍ୟ କାଲିଫର୍ଣ୍ଣିଆର ଦମ୍ପତି ଜେନ୍ ଏବଂ ଜନ୍ ରୋଙ୍କୁ ସନ୍ତାନ ସୁଖ ମିଳିନଥିଲା। ଡାକ୍ତରଖାନା ଦୌଡ଼ି ଦୌଡ଼ି ଶେଷରେ ଆଇଭିଏଫ୍ ଉପାୟରେ ପିଲା ଜନ୍ମ ପାଇଁ ମନସ୍ଥ କରିଥିଲେ। 1983 ମସିହାରେ ସେମାନେ ଲସ୍ ଆଞ୍ଜେଲେସର ଜଣେ ଆଇଭିଏଫ୍ ବିଶେଷଜ୍ଞଙ୍କ ସହ ପରାମର୍ଶ କରିଥିଲେ। ମାତ୍ର ଅନେକ ଥର ଆଇଭିଏଫ୍ କରିବା ପରେ ମଧ୍ୟ ଦମ୍ପତିଙ୍କ କୋଳକୁ ପିଲାଟିଏ ଆସିନଥିଲା। ଶେଷରେ 1986ରେ ଭଗବାନ ତାଙ୍କ ଡାକ ଶୁଣିଥିଲେ। ଆଇଭିଏଫ୍ ସଫଳ ହେବା ସହ ଦମ୍ପତିଙ୍କର ଯାଆଁଳା ଛୁଆ ଜନ୍ମ ହୋଇଥିଲା। ତାପରେ ପରିବାର ହସ ଖୁସିରେ ପୂରି ଉଠିଥିଲା। ସବୁକିଛି ଠିକ୍ଠାକ୍ ଥିଲା। ଜାନୁଆରୀ 2023ରେ ଦମ୍ପତିଙ୍କ ଝିଅ କୌଣସି କାରଣ ଯୋଗୁଁ ନିଜର ଡିଏନ୍ଏ ପରୀକ୍ଷା କରାଇଥିଲେ। ମାତ୍ର ରେଜଲ୍ଟ ଦେଖି ସମସ୍ତଙ୍କ ମୁଣ୍ଡ ଘୁରି ଯାଇଥିଲା। କାରଣ ମାଆଙ୍କ ସହ ଝିଅଙ୍କ ଡିଏନ୍ଏ ମେଳ ଖାଉଥିଲା ସିନା, ବାପାଙ୍କ ସହ ନୁହେଁ। ମାଆଙ୍କୁ ଏ ସମ୍ପର୍କରେ ପଚାରିବା ପରେ ମା ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦମ୍ପତିଙ୍କ ସମ୍ମତି ବିନା ଆଇଭିଏଫ୍ ବିଶେଷଜ୍ଞ ଜଣକ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଅନ୍ୟ ଜଣେ ପୁରୁଷର ଶୁକ୍ରାଣୁ ବ୍ୟବହାର କରିଥିବା କଥା ସେମାନେ ଜାଣିନଥିଲେ। ଏହି ମାମଲାର ଖୁଲାସା ପରେ ଦମ୍ପତି ଅପରାଧୀ ଆଇଭିଏଫ୍ ବିଶେଷଜ୍ଞଙ୍କ ବିରୁଦ୍ଧରେ ମେଡିକାଲ ରେପ୍ର ଅଭିଯୋଗ ଆଣିଛନ୍ତି। ତେବେ କେବଳ ଏହି ଦମ୍ପତି ସହ ନୁହେଁ, ଆଉ 16 ଦମ୍ପତିଙ୍କ ସହ ଆଇଭିଏଫ୍ ବିଶେଷଜ୍ଞ ମେଡିକାଲ ରେପ୍ କରିଥିବା ଯାଞ୍ଚରୁ ଜଣାପଡ଼ିଛି। ବର୍ତ୍ତମାନ ଏହି ମାମଲା କାଲିଫର୍ଣ୍ଣିଆ କୋର୍ଟରେ ବିଚାରାଧୀନ ଅଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।